ସୁନ୍ଦରୀ ଆତଙ୍କରେ ଥରହର ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ପାଖରେ ଥିବା ଲୋକେ। ବିଶେଷ କରି ବାଘୁଣୀ ସୁନ୍ଦରୀ ମଣିଷ ଶିକାର କରୁଥିବାର ଅଭିଯୋଗ ପରେ ଚିନ୍ତା ବଢୁଛି। ଆଜି ପୁଣି ଟାଇନ୍ସି ଅଞ୍ଚଳରେ ମିଳିଛି ଏକ ବଳଦର ମୃତଦେହ। ଆଉ ସୁନ୍ଦରୀକୁ ସ୍ଥାନାନ୍ତର ପାଇଁ ଲୋକଙ୍କ ଦାବି ପରେ ତାକୁ ଟ୍ରାଙ୍କୁଲାଇଜ କରିବାକୁ ନିଆଯାଇଛି ନିଷ୍ପତ୍ତି। ଆଉ ସେହି ଅଞ୍ଚଳକୁ ଯାଇଛନ୍ତି ଦୁଇ ଦୁଇଟି ଟିମ୍। ଆଉ ଏସବୁକୁ ନେଇ ରହିଛି ଆଜିର ଆମର ମିଡ୍ ଡେ ବିତର୍କ, ସୁନ୍ଦରୀ ସମସ୍ୟା। ତେବେ ବାଘୁଣୀ ସୁନ୍ଦରୀକୁ ଧରିବାରେ କସରତରେ ଦୁଇ ଦୁଇଟି ଟିମ୍। ଆଗରୁ ଏକ ବିଶେଷଜ୍ଞ ଟିମ୍ ଅନୁଗୁଳରେ ପହଞ୍ଚିଥିବା ବେଳେ ଶିମିଳିପାଳରୁ ଆଉ ଏକ ଟିମ୍ ଆସୁଛି। ଏ ଦୁଇଟି ଟିମ୍ ମିଶି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରି ଏନକ୍ଲୋଜରକୁ ଆଣିବାକୁ ଚେଷ୍ଟା କରିବେ। ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଟାଇନ୍ସରେ ବର୍ତ୍ତମାନ ସିଚୁଏସନ କ'ଣ ରହିଛି, ସ୍ଥିତି କ'ଣ ରହିଛି? ଟ୍ରାଙ୍କୁଲାଇଜ କରିବା ପାଇଁ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଲାଣି କି?
ଚାପା ଉତ୍ତେଜନା ଏବେ ବି ଲାଗି ରହିଛି କହିଲେ ଅତ୍ୟୁକ୍ତି ହେବନି ଅପୂର୍ବ। ଯଦି ଆମେ ଦେଖିବା ତାହେଲେ ଗତକାଲି ଯୋଉ ସ୍ଥିତି ଥିଲା, ଆଜି ସ୍ଥିତିରେ ଟିକେ ସୁଧାର ଆସିଛି ନିଶ୍ଚିତ ଭାବରେ, କିନ୍ତୁ ଚାପା ଉତ୍ତେଜନା ଲାଗି ରହିଛି। ଲୋକମାନେ ଯୋଉ ଦାବି କରୁଥିଲେ କି ବାଘୁଣୀ ସୁନ୍ଦରୀକୁ ଏଠୁ ସ୍ଥାନାନ୍ତରିତ କରାଯାଉ, ସେମାନେ ବର୍ତ୍ତମାନ ମଧ୍ୟ ସେଇ ଦାବିରେ ଅଟଳ ଅଛନ୍ତି। ଏବଂ ସେପଟେ ଯଦି ଦେଖିବା ତାହେଲେ ଗତକାଲି ଯୋଉ ଆଣି ରାସ୍ତାରୋକ କରାଯାଇଥିଲା ଜାତୀୟ ରାଜପଥ ନମ୍ବର 55ରେ, ଏବଂ ସେଠୁ ବର୍ତ୍ତମାନ ଯେତେବେଳେ କାଲି ଲାଠିଚାର୍ଜ ହେଇଥିଲା ଏବଂ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ତାପରେ ମୃତଦେହକୁ ଛାଡି ଲୋକମାନେ ପଳାଇଥିଲେ। ବର୍ତ୍ତମାନ ମୃତଦେହକୁ ନେଇ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଅନୁଗୁଳରେ ରଖାଯାଇଛି ଏବଂ ଦେହଚ୍ଛେଦ ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ କରାଯିବ। କିନ୍ତୁ ତାଙ୍କର ପରିବାର ସଦସ୍ୟମାନେ ଆସୁନାହାନ୍ତି, କାରଣ ସେମାନଙ୍କର ଦାବି ହେଉଛି ଯେ ପ୍ରକୃତରେ ପ୍ରଥମେ ଲୋକଙ୍କର ଯୋଉ ସୁରକ୍ଷା କଥା ତାକୁ ଚିନ୍ତା କରାଯାଉ ଏବଂ ପରବର୍ତ୍ତୀ ସମୟରେ ଯୋଉ ବାଘ ଅଛି ତାକୁ ସ୍ଥାନାନ୍ତରିତ କରାଯାଉ। ଏଭଳି ପରିସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ପକ୍ଷରୁ ଆଜି ରାଜଧାନୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଉଚ୍ଚପଦସ୍ଥ ଅଧିକାରୀଙ୍କ ଭିତରେ ବର୍ତ୍ତମାନ ଅନୁଷ୍ଠିତ ହୋଇସାରିଛି ଏବଂ କିଭଳି ଭାବରେ ପରିସ୍ଥିତିକୁ ଶାନ୍ତ କରାଯିବ। ସବୁଠାରୁ ପ୍ରଥମ କଥା ହେଲା ଯେ ସ୍ଥାନୀୟ ଲୋକ ଗୋଟେ ପ୍ରକଳ୍ପ କରିବା ପୂର୍ବରୁ ସ୍ଥାନୀୟ ଲୋକଙ୍କ ଭିତରେ କିଭଳି ତାଙ୍କୁ ବିଶ୍ୱାସ ଭାଜନ କରାଯାଇପାରେ, ସେମାନଙ୍କୁ ବିଶ୍ୱାସକୁ ନିଆଯାଇପାରେ, ସେହି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଏବଂ ସେପଟେ ଯଦି ଦେଖିବା ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଅନୁଗୁଳ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଜରପଡା ଥାନା ନିକଟରେ ଏବଂ ଯୋଉ ଗତକାଲି ଯୋଉ ଘଟଣା ଘଟିଥିଲା କଞ୍ଜରା ମୁଣ୍ଡାସାହି ନିକଟରେ, ସେଠି ବର୍ତ୍ତମାନ 3 ପ୍ଲାଟୁନ ଫୋର୍ସ, ଜଣେ ଆଡିସନାଲ ଏସପି ଏବଂ ଡିଏସପିଙ୍କୁ ଦାୟିତ୍ୱ ଦିଆଯାଇଛି ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ। ସେଭଳି ଭାବରେ ପୁରୁଣାକୋଟ ଥାନା ଓ ପମ୍ପାସର ଗେଟ୍ ଯୋଉ ସାତକୋଶିଆ ବନଖଣ୍ଡ ଟିକରପଡା ଅଞ୍ଚଳକୁ ଯିବା ପାଇଁ ରହିଛି, ସେଠି ମଧ୍ୟ ବର୍ତ୍ତମାନ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ସେପଟେ ମୃତଦେହ ବର୍ତ୍ତମାନ ଅନୁଗୁଳ ଡିଷ୍ଟ୍ରିକ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛି। ତ ଏଭଳି ପରିସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ବନ ବିଭାଗ ଗୋଟିଏ କଥା କହୁଛି ଯେ ବର୍ତ୍ତମାନ ଯଦି ସ୍ଥିତି ଶାନ୍ତ ହବ ତାପରେ ଯୋଉ ଟ୍ରାଙ୍କୁଲାଇଜିଂ ଟିମ୍ ଆସିଛି ସେ ଟିମ୍ ବର୍ତ୍ତମାନ ଟ୍ରାଙ୍କୁଲାଇଜ ପାଇଁ ଯିବ। ଏଭଳି ପରିସ୍ଥିତିରେ ଆମେ ଯଦି ଦେଖିବା ଆଜି ସକାଳୁ ସକାଳୁ ଯୋଉ ବାଘମୁଣ୍ଡା ନିକଟରେ ଯୋଉ ଏକ ବଳଦକୁ ଆକ୍ରମଣ କରିଥିବାର ଅଭିଯୋଗ ଆସିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି, ଯାହା ଜିପିଏସ୍ ଟ୍ରାକିଂ କରାଯାଉଛି, ଯାହା ଯୋଉ କଲାର ରହିଛି, ଜିପିଏସ୍ କଲାର ରହିଛି, ସେ କଲାରରୁ ଯାହା ସୂଚନା ମିଳିଛି ବାଘୁଣୀ ସୁନ୍ଦରୀ ବର୍ତ୍ତମାନ ମଧ୍ୟ ବାଘମୁଣ୍ଡା ନିକଟରେ ଯୋଉ ଅଛି ଏକ ଜଳାଶୟ ଅଛି, ସେ ଜଳାଶୟ ନିକଟବର୍ତ୍ତୀ ଅଞ୍ଚଳରେ ଅଛି। ତ ଏଭଳି ସ୍ଥିତିରେ ଲୋକମାନଙ୍କ ଭିତରେ ଉତ୍ତେଜନାର ବାତାବରଣ ରହିବା ସ୍ୱାଭାବିକ ପୂର୍ବ, କାରଣ ଦୀର୍ଘ ଦିନରେ ଏମାନଙ୍କର ଦାବି ରହିଥିଲା ଯେ ପ୍ରଥମେ ଲୋକଙ୍କର ସୁରକ୍ଷା କଥା ଚିନ୍ତା କରାଯାଉ, ତା ପରବର୍ତ୍ତୀ ସମୟରେ ପ୍ରକଳ୍ପ କଥା ଚିନ୍ତା କରାଯାଉ। କିନ୍ତୁ ବନ ବିଭାଗ ଯେଉଁଭଳି ଭାବରେ
କମସେ କମ 18 ଘଣ୍ଟା ପରେ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇଛି କି ନାହିଁ, ଲୋକଙ୍କ ବିଶ୍ୱାସ ଭାଜନ କିଭଳି ହେଇପାରିବ, କିଭଳି ଭାବେ ଲୋକଙ୍କୁ ବୁଝାଯାଇପାରିବ, ସେ ନେଇ ପ୍ରଶାସନ ନିରନ୍ତର ଉଦ୍ୟମ ଚଳାଇଛି ଏପର୍ଯ୍ୟନ୍ତ?
ପ୍ରଶାସନ ବର୍ତ୍ତମାନ ବୈଠକ ପରେ ବୈଠକ ଆୟୋଜନ କରୁଛି, କିନ୍ତୁ ଲୋକଙ୍କ ନିକଟକୁ ଆସିବା ବର୍ତ୍ତମାନ ସମ୍ଭବପର ହୋଇପାରୁନାହିଁ, କାରଣ ଲୋକଙ୍କ ଭିତରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି, ଏବେ ବି ସେମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ଯୋଉ ବର୍ତ୍ତମାନ ଆମେ ବିଭିନ୍ନ ଅଞ୍ଚଳ ଯୋଉ ଗସ୍ତ କରୁଛୁ ସେଠି କେବଳ ପୋଲିସ ବାହିନୀକୁ ଦେଖିବାକୁ ମିଳୁଛି, ଯୋଉମାନେ କି ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବାକୁ ସେଠାରେ ମୁତୟନ ହୋଇଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ କୁହନ୍ତୁ, ବନ ବିଭାଗ କୁହନ୍ତୁ, କୌଣସି ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ ନିକଟକୁ ଯିବାକୁ ସାହସ ଜୁଟାଇ ପାରୁନାହାନ୍ତି, କାରଣ ଯୋଉ ବିଶ୍ୱାସ ସେମାନେ ଲୋକଙ୍କ ଭିତରେ ଜନ୍ମେଇବା କଥା ସେ ବିଶ୍ୱାସ ସେମାନେ ଜନ୍ମେଇ ପାରିନାହାନ୍ତି ଏବଂ ବିଶ୍ୱାସ ଭାଜନ ଯେହେତୁ ହୋଇପାରିନାହାନ୍ତି, କାଳେ ଗତକାଲି ଯେଭଳି ଭାବରେ ଆକ୍ରମଣ କରାଯାଇଥିଲା ଅତର୍କିତ ଭାବରେ ଏବଂ ଯେଭଳି ଭାବରେ ଏକ ପ୍ରକାର ଲାଠି ଚାଳନା ପର୍ଯ୍ୟନ୍ତ ସ୍ଥିତି ଯାଇଥିଲା, କାଳେ ଆଜି ସେଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ତେଣୁକରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ବନ ବିଭାଗ କୁହନ୍ତୁ, କେହି ବି ବର୍ତ୍ତମାନ ଘଟଣାସ୍ଥଳକୁ ସେ ଟାଇଁସି ଗ୍ରାମକୁ ହୁଅନ୍ତୁ କିମ୍ବା ବାଘମୁଣ୍ଡା କୁହନ୍ତୁ, ସେ ଅଞ୍ଚଳକୁ ଯାଇନାହାନ୍ତି। ଏଭଳି ପରିସ୍ଥିତିରେ ଯେଭଳି ଭାବରେ
ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ନିଜ ନିୟନ୍ତ୍ରଣକୁ ଆଣିପାରି ନାହିଁ, ଅର୍ଥାତ୍ କମ୍ପ୍ଲିଟଲି ଫେଲୁଅର ଆମେ କହିପାରିବା ବର୍ତ୍ତମାନ ପ୍ରଶାସନ ପାଇଁ ଏହି ଘଟଣା।
ନିଶ୍ଚିତ ଭାବରେ କମ୍ପ୍ଲିଟଲି ଫେଲିୟର ନ କହିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ବନ ବିଭାଗ କୁହନ୍ତୁ, ସେ ଅଞ୍ଚଳକୁ ସେମାନେ ଯାଇନାହାନ୍ତି। ଲୋକଙ୍କୁ ବୁଝାସୁଝା କରିବେ କିଭଳି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକଳ୍ପକୁ ଆଗକୁ ନିଆଯିବ ସେ ସମ୍ପର୍କରେ ମଧ୍ୟ ଚିନ୍ତା କରାଯିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତାଜା ଅପଡେଟ୍ ଯଦି ଦେଇ ରଖିବା ତାହେଲେ ଯୋଉ ଘଟଣାସ୍ଥଳ ହଉ, ଜରପଡା ହଉ, ପୁରୁଣାକୋଟ ହଉ, ପମ୍ପାସର ଗେଟ୍ ହଉ କିମ୍ବା ଯୋଉ ଟାଇଁସି ହଉ, ସେଠି ପୋଲିସ ପ୍ରଶାସନ ମୁତୟନ ହେଇଛନ୍ତି, ପୋଲିସ ବାହିନୀ ମୁତୟନ ହେଇଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ବନ ବିଭାଗ କୁହନ୍ତୁ, କୌଣସି ଅଧିକାରୀ କର୍ମଚାରୀ କାହାରି ଦେଖା ନାହିଁ, କାରଣ ସମସ୍ତେ ଏକ ପ୍ରକାର ଭୟଭୀତ ଆତଙ୍କିତ ପରିବେଶରେ ଅଛନ୍ତି। ଯେଉଁଭଳି ଭାବରେ ଗତକାଲି ଲୋକମାନଙ୍କର ରୋଷର ଶିକାର ହେଇଥିଲେ ବନ ବିଭାଗ ବାହିନୀ ଏବଂ ବିଶେଷ କରି ପୋଲିସ ବାହିନୀର ଯୋଉ ଗାଡି ଗୁଡ଼ିକ ପୋଡ଼ି ଦିଆଯାଇଛି ଏବଂ ତା ସତ୍ତ୍ୱେ ଯେଭଳି ଭାବରେ ସ୍ଥିତିକୁ ସୁଧାର ଅଣାଯିବ ସେଥିପାଇଁ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି କାହାରି ଦେଖା ନାହିଁ। ତ ଏଭଳି ପରିସ୍ଥିତିରେ କିଭଳି ଭାବରେ ଲୋକଙ୍କୁ ଶାନ୍ତ କରାଯିବ, କିଭଳି ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ, ତାହା ବର୍ତ୍ତମାନ କହିବା ମୁସ୍କିଲ ଅପୂର୍ବ।
ବିଲକୁଲ, ବର୍ତ୍ତମାନ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ସେପଟେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ସନ୍ଦୀପ ତ୍ରିପାଠୀ ଯାହା କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ 4 ଜଣ ବନ କର୍ମଚାରୀ ଗତକାଲିଠାରୁ ନିଖୋଜ ଅଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପ୍ରଶାସନ ଏପର୍ଯ୍ୟନ୍ତ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିନାହିଁ ବା ବନ ବିଭାଗର କୌଣସି ବରିଷ୍ଠ ଅଧିକାରୀ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିନାହାନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଏ ସମସ୍ୟା ପ୍ରକୃତରେ କେତେ ସିରିୟସ୍? କାରଣ ମାସେ ପୂର୍ବରେ 12 ସେପ୍ଟେମ୍ବର ଜଣେ ମହିଳାଙ୍କୁ ମାରି ଦେଇଥିବାର ଅଭିଯୋଗ ଆସିଥିଲା ଏବଂ ଗତକାଲିର ଅଭିଯୋଗ ପରେ ସମ୍ପୃକ୍ତ ଅଞ୍ଚଳରେ ବର୍ତ୍ତମାନ ବିସ୍ଫୋରକ ପରିସ୍ଥିତି। ଏପର୍ଯ୍ୟନ୍ତ ପ୍ରଶାସନ ସମ୍ପୃକ୍ତ ଅଞ୍ଚଳକୁ ନିୟନ୍ତ୍ରଣକୁ ନେଇପାରିନାହିଁ। ତ ଏ ସମସ୍ୟା ଆପଣଙ୍କୁ କେତେ ସିରିୟସ୍ ଲାଗୁଛି?
ଦେଖନ୍ତୁ, ଆପଣଙ୍କର ସେ ପ୍ରଶ୍ନ ସିଧାସଳଖ ଉତ୍ତର ଦେବା ପୂର୍ବରୁ ମୁଁ ଗୋଟେ ଦୁଇଟା କଥା କହୁଛି। ଗୋଟେ କଥା ହେଉଛି, ଏଇଟା ବିଶେଷ ଦୁଃଖଦାୟକ ସମ୍ବେଦନଶୀଳ ଘଟଣା। ଏଥିପାଇଁ ଆମର ସମସ୍ତଙ୍କର ସହାନୁଭୂତି ଅଛି, କାରଣ ମଣିଷ ଜୀବନର ବିକଳ୍ପ ନାହିଁ। ଗୋଟେ ପ୍ରଥମଟା ଗୋଟେ ଘଟିଥିଲା, ସେଇଟା ସନ୍ଦେହରେ ଥିଲା। ଦ୍ୱିତୀୟ ଶିକାର ହେଲା ପରେ ଏଇ ଯେଉଁ ତ୍ରିନାଥ ସାହୁ ଟାଇଁସି ଗାଁର, ଏଇଟା ହେଲାଣି ଯେ ପ୍ରତିଫଳିତ ହେଲାଣି ଯେ ବାଘ ଦ୍ୱାରା ନିଶ୍ଚିତ ଭାବରେ ବାଘୁଣୀ ଦ୍ୱାରା ମୃତାହତ ହେଉଛି। ଦ୍ୱିତୀୟ କଥା ହେଲା, ଗୋଟେ ଆମର ଯେଉଁ ଅଛି ଇଂରାଜୀରେ କଥା ଅଛି, "ମ୍ୟାନ୍ ପ୍ରପୋଜେସ୍, ଗଡ୍ ଡିସ୍ପୋଜେସ୍"। ମାନେ ମଣିଷ ଚେଷ୍ଟା କରିଥାଏ ଗୋଟେ ଉତ୍ତମ ବା ଭଲ ଲକ୍ଷ୍ୟ ନେଇକରି, ମହତ୍ ଉଦ୍ଦେଶ୍ୟ ନେଇକି ଏଇଟା କରାହେଇଥିଲା, ଯେମିତି ବାଘ ସଂଖ୍ୟା ବୃଦ୍ଧି ପାଇବ। କାରଣ ସାତକୋଶିଆରେ ପୋଟେନ୍ସିଆଲ ବି ଅଛି ଏବଂ ଆଗରୁ ବି ଏଠି 10 12ଟା ବା 18ଟା ବାଘ ଥିଲାର ନଜିର ମଧ୍ୟ ଅଛି।
ଡିସିସନ ନେବା ପୂର୍ବରୁ ଫିଲ୍ଡ ୱାର୍କ ବି ତ ଦରକାର ଥାଏ ନା, ଶ୍ରୀଯୁକ୍ତ ପଟ୍ଟନାୟକ?
ସେ ମୁଁ କହୁଛି ପୁରା। ତୃତୀୟ କଥା ହେଉଛି ଯେ ଏଇଟା ଆପଣଙ୍କର କହିବା ଆଗରୁ ଗୋଟେ animal behaviour is always unpredictable, ମାନେ ଜୀବଜନ୍ତୁଙ୍କର ଯେଉଁ ଆଚାର ବ୍ୟବହାର, ଏଇଟା ପୂର୍ବ ଆକଳନ କରାଯାଇ ପାରିବା ସମ୍ଭବ ନୁହେଁ ସବୁ କ୍ଷେତ୍ରରେ। ହୁଏତ ହେଇପାରେ, ବହି ପତ୍ରରେ ରିସର୍ଚ୍ଚରେ ଅଛି। ତେଣୁ ଏଇ କ୍ଷେତ୍ରରେ ଗୋଟେ ପ୍ରଥମ କଥା ହେଉଛି ଯେ ଯେତେବେଳେ ଏଇଭଳି ଗୋଟେ ପ୍ରକଳ୍ପ ନିଆଗଲା, ଏଇଟା ଗୋଟେ ୟୁନିକ୍ ବୋଲି କୁହାହେଉଛି, କାରଣ ଆଗରୁ ଗୋଟିଏ ଷ୍ଟେଟ୍ ଭିତରେ ଗୋଟିଏ ପ୍ରୋଜେକ୍ଟରୁ ଆଉ ଗୋଟେ ପ୍ରୋଜେକ୍ଟକୁ ଟ୍ରାନ୍ସଲୋକେସନ୍ ହେଇଥିଲା, ଯେମିତି କାହ୍ନାରୁ ପାନାକୁ ହେଇଥିଲା ବା ଯାହା ହେଇଥିଲା, ସେ ତାପରେ ସେଗୁଡ଼ା ବି ସକ୍ସେସ୍ ହେଇଛି। ଏମିତି ବି ଘଟଣା ସେଠି ଘଟିଛି, ଥରେ ଦୁଇଥର ବାହାରକୁ ପଳେଇ ଯାଇଛି, ତାକୁ ପୁଣି ନେଇକି ଭିତରେ ଛାଡ଼ିଛନ୍ତି। ତାପରେ ହେଇକରି ବର୍ତ୍ତମାନ ସେଠି ପାନାରେ ଯେଉଁଠି ଜିରୋ ଥିଲା, ମାନେ ମୋଟେ ନଥିଲେ ବାଘ ବା ବାଘୁଣୀ, ସେ 20ଟି ବର୍ତ୍ତମାନ ହେଲେଣି। ତେଣୁ ସେମାନେ ଗୋଟେ ଇଏ ପ୍ରକଳ୍ପଟାକୁ ଗୋଟେ କରିବା ପାଇଁ ପାଇଲଟ ଷ୍ଟେଜରେ ଯେ ପ୍ରଥମେ ଗୋଟେ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍ ନେବା ପାଇଁ ଆମେ ତାଙ୍କୁ ଦେଖିଲେ, ସେମାନେ ଦେଖିଲେ ଯେ ଯେଉଁ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବିଶେଷଜ୍ଞ ଅଛନ୍ତି ବା NTCR ଅଛନ୍ତି, ମଧ୍ୟପ୍ରଦେଶ ଆଉ ଓଡ଼ିଶାର ବନ ବିଭାଗର କର୍ମଚାରୀମାନେ ଅଛନ୍ତି, ସେମାନେ ଦେଖିଲେ ଯେ ଦୁଇଟାର ଟେରେନ୍ ପ୍ରାୟ ସମାନ, ଦୁଇଟାକ ଡ୍ରାଇ ଓପନ୍ ଫରେଷ୍ଟ, ଦୁଇଟାକ ଅଞ୍ଚଳ, ହ୍ୟୁମିଡ଼ିଟି ସମାନ, ରେନଫଲ୍ ସମାନ, ପ୍ୟାଟର୍ନ ସମାନ। ଏଇଭଳି ଦୃଷ୍ଟିରୁ ଦେଖିକିରି ଉଭୟ ସେଣ୍ଟ୍ରାଲ ଇଣ୍ଡିଆ ଲ୍ୟାଣ୍ଡସ୍କେପ୍ ଭିତରେ ଆସୁଛନ୍ତି। ତେଣୁ ଭାବିଲେ ଯେ ଏଇଟା ନେଲେ ସକ୍ସେସ୍ ହେବ ଏବଂ ସେମାନଙ୍କର ବି ସକ୍ସେସ୍ ହେଇଥିଲା, କାରଣ ପ୍ରଥମଟି ଯେଉଁଟା ଆଣିଥିଲେ T1, ଯେଉଁଟା କାହ୍ନାରୁ ଆଣିଥିଲେ, ତ ମହାବୀର ନାଁ ଦେଇଛନ୍ତି, ସେ ଆରାମରେ ଯାଇକି ରହିଯାଇଛି ସେଠି, ତାର ସାଥୀ ପାଇଯାଇଛି, ସେଠି ରହିଯାଇଛି। କିନ୍ତୁ ଏହା ଦ୍ୱିତୀୟଟୁ ଯେତେବେଳେ ଛାଡ଼ିଲେ, ସିଏ ପ୍ରଥମେ ସାଥୀର ସନ୍ଧାନରେ ଗଲା। ଇଏ ମୋ ଗୋଟେ ଯେଉଁ ଗୋଟେ ଦୁଇଟା ଅନୁମାନ କରୁଛି, ହୁଏତ ସେ ଯେଉଁ ବାଘ ଆମର ଯେଉଁ ଆସିଥିଲା କାହ୍ନାରୁ, ସିଏ ତାର ସାତକୋଶିଆରେ ପୂର୍ବରୁ ଥିବା ବାଘୁଣୀମାନଙ୍କ ସହିତ ମିଶିକି ରହିଯାଇଛି, ସେମାନେ ଆକୁ ତା ଟେରିଟୋରିରେ ପୁରେଇ ଦେଇନାହାନ୍ତି। ଏ ଗୋଟେ କାରଣ ହେଇପାରେ ଯେଉଁଥିପାଇଁ ଇଏ ବାହାରକୁ ଆସିଛି ବା ଅନ୍ୟ ଆଡ଼େ ଯାଇକରି ଖୋଜିଛି।
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଲାଗୁଛି କି, ଆପଣ ଅନେକ ଦିନ ଧରି ବନ ବିଭାଗ ସହିତ ସମ୍ପୃକ୍ତ ଥିଲେ, କାର୍ଯ୍ୟ ମଧ୍ୟ କରିଛନ୍ତି, ଆପଣଙ୍କୁ ଲାଗୁଛି ଯେ ଗୋଟିଏ ବାଘକୁ ଅନ୍ୟ ଜାଗାରୁ ଆଣି ଅନ୍ୟ ଜାଗାରେ ଛାଡ଼ିବା ପରେ ପୂର୍ବରୁ ଯେଉଁ ଫିଲ୍ଡ ୱାର୍କ କରାଯିବା କଥା, ବନ ବିଭାଗ ସେଇ ଫିଲ୍ଡ ୱାର୍କ କରିଥିଲା?
ନାଇଁ, ମୁଁ ତ ଏ ବିଷୟରେ ବିଶେଷ ଭାବରେ ସେମାନେ ପରିଚିତ ନୁହେଁ, କାରଣ ସେମାନେ ଏଇଟାକୁ ସିକ୍ରେଟିଭଲି କଲେ। ମୋର କହିବାର କଥା ଯେ ଯେକୌଣସି ଗୋଟେ ପ୍ରୋଜେକ୍ଟ ନେଲା ଆଗରୁ, ଯେକୌଣସି ପ୍ରୋଜେକ୍ଟ, ପ୍ରଥମେ ସ୍ଥାନୀୟ ଲୋକମାନଙ୍କୁ କନଫିଡେନ୍ସକୁ ନେବାକୁ ପଡ଼ିବ। ସ୍ଥାନୀୟ ଲୋକ ଭିତରେ ହୁଏତ ସମସ୍ତଙ୍କ ସାଙ୍ଗେ ତମେ ଆଲୋଚନା କରିପାର, ବଟ୍ ପ୍ରଶାସନ ଅଛି, ତାପରେ ସ୍ଥାନୀୟ ସରପଞ୍ଚ ଅଛନ୍ତି ବା ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, NGO ମାନେ ଅଛନ୍ତି, ଆମର ଜଣେ ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ମଧ୍ୟ ଅଛନ୍ତି ସେଠି। ଏମାନଙ୍କୁ ନେଇକରି ଆଲୋଚନା କରିକି ସେମାନେ ଗୋଟେ ଏଇ ଯେଉଁ କ'ଣ ପ୍ରସ୍ ଆଣ୍ଡ କନ୍ସ ହେବ ଯଦି ପଳେଇ ଆସେ, କାରଣ ସମ୍ଭାବନା ଅଛି, ଓପନଲି ଛାଡ଼ୁଛେ ମାନେ ସେ ହୁଏତ ସ୍ଥାୟୀ ଭାବରେ ତାର ଟେରିଟୋରି ଆଦରିକି ରହିଯାଇପାରେ କିମ୍ବା ଜନବସତି ଆଡ଼କୁ ପଳେଇ ଆସିପାରେ।
ତ ଆପଣଙ୍କୁ ଲାଗୁଛି ଯେ ବୋଧହୁଏ ବନ ବିଭାଗ ଆକଳନ ପୂର୍ବରୁ କରିପାରିଲା ନାହିଁ ଯେ ଏଭଳି ପରିସ୍ଥିତି ମଧ୍ୟ ଉପୁଜିପାରେ?
ନିଶ୍ଚିତ ଭାବରେ, କାରଣ ସେମାନଙ୍କର ଏଇ
କାରଣ ମହାବୀରକୁ ନେଇକି ସେମାନେ ବୋଧେ ଅଧିକ ଓଭର କନଫିଡେନ୍ସ
ଓଭର କନଫିଡେଣ୍ଟ ହେଇଗଲେ, କାରଣ ସେ ଆରାମରେ ରହିଗଲା। ତେଣୁ ଇଏକୁ ଭାବିଲେ ଯେ ଇଏ ତ ରହିଯାଇପାରିବ ସେମିତି। ତେଣୁ ରହିଗଲା ପରେ ଆହୁରି ପୁଣି ଚାରିଟା ବାଘ ଆଣିବାର ଅଛି, ବାଘ ବାଘୁଣୀ ଆଣିବାର ଥିଲା ପ୍ରୋଜେକ୍ଟ ଅନୁସାରେ। କ'ଣ ହବ ସେ କଥା ମୁଁ କହିପାରୁନି।
ବର୍ତ୍ତମାନ ସ୍ଥିତିରେ ଆପଣ ଏ ପ୍ରକଳ୍ପର ଭବିଷ୍ୟତକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି ଯେହେତୁ ଏଇ ଯେଉଁ ବାଘ ଯେଉଁ ଆକ୍ରମଣ କରିଛି, ବାଘୁଣୀ ଯେଉଁ ଆକ୍ରମଣ କରିଛି, ଏହାର ଗୋଟେ ଦୁଇଟା ପଏଣ୍ଟ। ସାଧାରଣ କ୍ଷେତ୍ରରେ ବାଘ ବା ବାଘୁଣୀ ମଣିଷକୁ ଆକ୍ରମଣ କରନ୍ତି ନାହିଁ, କାରଣ ଆମର ଯେମିତି କହନ୍ତି ଓଡ଼ିଆରେ ବାଘର ଫାଗକୁ ଭୟ ଅଛି, ସେ ମୋଟେ ମଣିଷକୁ ସହଜରେ କରେନି। କରେ କେଉଁ କେସ୍ରେ? ଯଦି ଆକ୍ସିଡେଣ୍ଟାଲି ହାବୁଡ଼େ ପଡ଼ିଗଲା, ତାହେଲେ ହୁଏତ ନିଜ ଆତ୍ମରକ୍ଷା ପାଇଁ କରିଦେଇପାରେ, କିମ୍ବା ଛୁଆ ପାଖରେ ଥିଲେ ଟିକେ ସେମାନେ ହିଂସ୍ର ହୁଅନ୍ତି। ତୃତୀୟ କାରଣ ହେଲା ସେମାନେ ଇଞ୍ଜୁର୍ଡ ହେଇଥିବେ।
କିନ୍ତୁ ପୂର୍ବ ଦୁଇଟା, ଏଇ ଯୋଉ ଦୁଇଟି ଘଟଣା ସାମ୍ନାକୁ ଆସି ଯୋଉ ଅଭିଯୋଗ ଆସୁଛି, ଯେତେବେଳେ ଜଣାପଡୁଛି ଯେ ବାଘ ଛକିକି ରହିକି ଆଟାକ୍ କରୁଛି।
ମୁଁ ସେୟା କହୁଛି ପରା, ଯଦି ଇଞ୍ଜୁର୍ଡ ହେଇଥିବ ବା ଇଏ ହେଇଥିବେ, କିଛି ତାଙ୍କର ମାନେ କ୍ଷତି ହେଇଥିବ, କ୍ଷତ ହେଇଥିବ ଦେହରେ, ସେମାନେ ହୁଏତ ଶିକାର କରିପାରୁନଥିବେ, କାରଣ ବନ୍ୟଜନ୍ତୁ ଶିକାର କରିବା ସାଧାରଣତଃ ଭାବରେ କଷ୍ଟକର। ଆଉ ମଣିଷ ହେଉଛି ସବୁଠୁ ଇଜିଏଷ୍ଟ ପ୍ରେ। ଇଭେନ୍ କ୍ୟାଟଲ୍ ବା ଛେଳି ବାଛୁରୀଠୁ ମଣିଷ ମଧ୍ୟ ଇଜିଏଷ୍ଟ ପ୍ରେ। ତେଣୁ ଥରେ ଆକ୍ସିଡେଣ୍ଟ ହେଇ କିଲ୍ କଲା ପରେ, ସେ ଥରେ ସେମାନେ ଜାଣିଲା ପରେ ଯେ ଏଇଟା ସହଜରେ ହେଇପାରୁଛି, ସେ ବାରମ୍ବାର ହ୍ୟୁମାନ୍ ମ୍ୟାନ୍ ଇଟର ହେଇଯିବେ। ସେ ଥିଓରିରେ ବି ସେୟା କୁହାହେଉଛି ଯେ ମଣିଷ ଯଦି ଆକ୍ସିଡେଣ୍ଟାଲି ଯଦି ବାଘ ଯଦି ଗୋଟେ ମଣିଷକୁ ମାରିଦେଲା ଏବଂ ତାର ରକ୍ତ ଚାଖିଲା ବା ମାଂସ ଚାଖିଲା, ସେ ଆସ୍ତେ ଆସ୍ତେ ମ୍ୟାନ୍ ଇଟର ହେଇଯିବ। ତାକୁ ମାନେ ଭେରି ଡିଫିକଲ୍ଟ ତାକୁ ପୁଣି ନେଇକରି ସେଇ ଜଙ୍ଗଲରେ ଛାଡ଼ିବା ମୋ ମତରେ ଆଉ ଆଦୌ ଉଚିତ ନୁହେଁ। ତାକୁ କୌଣସି ମତେ ଟ୍ରାଙ୍କୁଲାଇଜେସନ୍ କରିକିରି ଯଦି ନେଇକିରି ସେ ପୁରା ପୂର୍ବ ଯେଉଁ ଏନକ୍ଲୋଜର ଥିଲା ସେଠି ରଖିକିରି ତାର ଆଚାର ବ୍ୟବହାର ଷ୍ଟଡି କରିବେ, ବା ଆଉ ଗୋଟେ ବାଘକୁ ଦେଇକି ତା ଭିତରେ ଛାଡ଼ିଲେ ତାଙ୍କ ଭିତରେ କେମିତି କମ୍ପାଟିବିଲିଟି ଡେଭଲପ୍ କରୁଛି ଯଦି ଷ୍ଟଡି କରିବେ, ସେଗୁଡ଼ା କଲା ପରେ ହୁଏତ ଯଦି ଦେଖନ୍ତି ସେ ଶାନ୍ତ ହେଇଛି, ଶିକାର କରିପାରୁଛି, ତା ସାଙ୍ଗରେ ମେଲ୍ ପାର୍ଟନର ସାଙ୍ଗେ ଭଲ ଭାବରେ ବୁଲାବୁଲି କରୁଛି, ହୁଏତ ଛାଡ଼ିପାରନ୍ତି। କିମ୍ବା ନହେଲେ ତାକୁ କୌଣସି ମତେ ଟ୍ରାଙ୍କୁଲାଇଜ କରି ବା ଜନ୍ତା ବସେଇକିରି ଭିତରକୁ ନେଇଯିବା ବେଟର, କୋର୍ ଏରିଆକୁ ନେଇଯିବା ବେଟର, ବା ସେ ଯେଉଁ ଆଗରୁ ଯେଉଁ ଏନକ୍ଲୋଜର ଥିଲା ଯାହା ଭିତରେ ସେ ବନ୍ଦୀ ହେଇକି ରହିବ।
ତ ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଏନକ୍ଲୋଜରରୁ ସୁନ୍ଦରୀକୁ ଜଙ୍ଗଲ ଭିତରକୁ ଛଡ଼ାଯିବା ପୂର୍ବରୁ ଆଉ କିଛି ଦିନ ଏନକ୍ଲୋଜର ରଖି ତା ଗତିବିଧି ଉପରେ ନଜର ରଖିବାର ଆବଶ୍ୟକତା ଥିଲା?
ଦେଖନ୍ତୁ, ନାଇଁ, ଯୋଉ ଛାଡ଼ିଲେ ଯେତେବେଳେ ପ୍ରଥମେ ଯୋଉ କାହ୍ନାରୁ ଯୋଉଠିକି ଆସିଥିଲା, ତାକୁ 15 ଦିନ ପରେ ଛାଡ଼ିଦେଲେ, ତାକୁ ମାସେ ଉପରେ ରଖିଛନ୍ତି।
ଟିକେ ଜଲ୍ଦି ଆମେ ହେଇଗଲେ କି?
ସେଇଟା ବି ମାନେ ଗୋଟେ ସନ୍ଦେହ ହେଲା, ତୁମେ କାହିଁ ଏତେ ଦିନ ରଖିଛ? କେତେ ବିଶେଷଜ୍ଞ ସାଙ୍ଗେ ମୁଁ କଥାବାର୍ତ୍ତା କରିଥିଲି, ସେମାନେ କହୁଥିଲେ ହୁଏତ ତାକୁ ଟ୍ରାନ୍ସଲୋକେଟ୍ କଲାବେଳେ କିଛି ଇଞ୍ଜୁରି ହେଇଥିବ, ଯୋଉଟାକୁ ଏମାନେ ଜାଣିନାହାନ୍ତି ବା ଜାଣିକିରି କହୁନାହାନ୍ତି। ସେଇଟା ବି ହେଇପାରେ। ଇଞ୍ଜୁରି ହେଲେ ସେ ସାଧାରଣତଃ ଭାବରେ ସହଜରେ ମାନେ ବନ୍ୟଜନ୍ତୁକୁ କିଲ୍ ବା ତୃଣଭୋଜୀ ପ୍ରାଣୀକି, ହରିଣ ହେଲା, ସମ୍ବର ହେଲା, ଗୋଡ଼େଇକି ଧରିବା ତା ପାଇଁ ଡିଫିକଲ୍ଟ ହେଇପାରେ। ତୃତୀୟ କଥା ହେଲା, ତାକୁ ରଖିଲେ ସେତେବେଳେ ବି ହେଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି କହିଲା ଯେ ତୁମେ କାହିଁ ଏତେ ଦିନ ରଖିଛ, ତାକୁ ଛାଡ଼। ସେଇଟା ଯଦି 15 ଦିନ ପରେ ଛାଡ଼ିଥିଲା, ଆକୁ କାହିଁ ମାସେ ଦେଢ଼ ମାସ ରଖିଲଣି? ଆଉ ଏ ଯୋଉ ଏତେ ଗ୍ୟାପ୍ ହେଇଗଲା, ତା ଫଳରେ ସେ ଆଗ ଯୋଉ ମେଲ୍ ପାର୍ଟନରଟା ସିଏ ଯାଇକିରି ତାର ଫିମେଲ୍ ପାର୍ଟନରକୁ ବାଛି ନେଲା। ମାନେ ନର୍ମାଲି ଯୋଉଟା ହୁଏ ସେ, ଏବଂ ସେ ରହିଯାଇଛି ଟିଲ୍ ତାର କବ୍ ଛୁଆ ନହେଲା ପର୍ଯ୍ୟନ୍ତ ସେ ତାଙ୍କୁ ଛାଡ଼ିକି ଆସିବ।
ଅର୍ଥାତ୍ ଆରମ୍ଭରୁ ବନ ବିଭାଗ ଭୁଲ କରିଛି।
ମତେ ଲାଗୁଛି ସେଇଆ। ମାନେ କାହିଁକି ଡେରି କଲେ ସେମାନେ? ହୁଏତ ଏକା ସମୟରେ ଦେଇକି ଛାଡ଼ି ପାରିଥାନ୍ତେ, କିମ୍ବା 10-15 ଦିନ ଭିତରେ ଛାଡ଼ିଥିଲେ ତାହେଲେ ସିଏ ଆର ମାନେ ବାଘଟି ଯାଇକି ସେଟଲ୍ କଲା ଭିତରେ ବା ଟେରିଟୋରି ତାର ଠିକ୍ କଲା ଆଗରୁ ସିଏ ହୁଏତ ଆକୁ ଆକ୍ସେପ୍ଟ କରିଯାଇଥାନ୍ତା। ଏବଂ କାରଣ ବର୍ତ୍ତମାନ ଯେହେତୁ ପ୍ରଜନନ ଋତୁ, ଇଏ ନିଶ୍ଚିତ ଭାବରେ ଗୋଟେ ସାଥୀ ଖୋଜୁଥିବ। ଆଉ ଦ୍ୱିତୀୟ କାରଣ ହେଇପାରେ, ଏହାର ଯେଉଁ ଜନବସତି ଆସୁଛି, ଏଇଟା କେବଳ କାରଣ ଗୋଟିଏ ନୁହେଁ। ଦ୍ୱିତୀୟ କାରଣ ହେଇପାରେ, ଏ ପୂର୍ବରୁ ଯେଉଁ ବାନ୍ଧବଗଡ଼ରେ ଥିଲା, ସେଠି ଇଏ ଟୁରିଜିମ୍ ଜୋନ୍ରେ ଥିଲା। ତେଣୁ ଟୁରିଜିମ୍ ଜୋନ୍ ପାଖାପାଖି ବି ବହୁତ ଗାଁ ସେଠି ଥିଲା। ଆଉ ବାଘ ସେ ନିଜେ ବି ହୁଏତ ଶିକାର କରିଛି କି ନାହିଁ ଜଣା ନାହିଁ, କାରଣ ସେ 2 ବର୍ଷ ପର୍ଯ୍ୟନ୍ତ ସାଧାରଣତଃ ବାଘ ମାନେ ଛୁଆମାନେ ମା ସହିତ ଯାଆନ୍ତି, ମା ଶିକାର କରେ, ଏମାନେ ଖାଆନ୍ତି। ତେଣୁ ସେ ପାଖାପାଖି ଗାଁରୁ ଯାଇକରି ବି କ୍ୟାଟଲ୍ ଲିଫ୍ଟିଂ କରୁଥାଇପାରେ। ଆଉ ମଣିଷ ଏମାନଙ୍କୁ ସେ ବାରମ୍ବାର ଦେଖୁଛି, ତେଣୁ ଭୟ ନଥିବ, ସେ କାରଣରୁ ବି ସେ ପଳେଇ ଆସିଥାଇପାରେ। ତୃତୀୟ କାରଣ ହେଇପାରେ, ଯଦି ପ୍ରେ ବେସ୍ ସେ ମିଳୁନି ସେଠି, ମାନେ ଖାଇବାକୁ ସଫିସିଏଣ୍ଟ ନାହିଁ କୋର୍ ଏରିଆରେ, ସେ ହୁଏତ ଆସିପାରେ। କିନ୍ତୁ ବନ ବିଭାଗ କହୁଛି କୋର୍ ଏରିଆରେ ସେମାନଙ୍କର ତୃଣଭୋଜୀ ପ୍ରାଣୀ ଯଥେଷ୍ଟ ଅଛନ୍ତି, ତେଣୁ ସେଇଟା କାରଣ ନ ହେଇପାରେ। ଏଇ ଦୁଇଟା କାରଣରୁ ସେ ବାରମ୍ବାର ଆସୁଛି। ଆଉ ଥରେ ଯେତେବେଳେ ମଣିଷକୁ ଆକ୍ରମଣ କଲାଣି, ଏଇଟା ଆଉ କୌଣସି ମତେ ସେଫ୍ ନୁହେଁ ତାକୁ ପୁଣି ଥରେ ନେଇକରି ଖୋଲାରେ ଛାଡ଼ିବା।
ତାହେଲେ ବର୍ତ୍ତମାନ ପରିସ୍ଥିତିରେ ୱେ ଅଫ୍ ସଲ୍ୟୁସନ କ'ଣ?
ୱେବ୍ ସଲ୍ୟୁସନ୍ ହେଉଛି ତାକୁ ଏଇ ଯେଉଁ ଯଦି ଟ୍ରାଙ୍କୁଲାଇଜେସନ୍ ବି ଗୋଟେ ସହଜ କଥା ନୁହେଁ, ଏ ଯେଉଁ ବାଘକୁ ଟ୍ରାଙ୍କୁଲାଇଜ କରିବାକୁ, କାରଣ ନର୍ମାଲି ଯେଉଁଠି ଟ୍ରାଙ୍କୁଲାଇଜ କରାଯାଏ, ସେମାନେ ଗୋଟେ କୁଙ୍କି ହାତୀ ଦୁଇଟା ଖଣ୍ଡେ ଆଣିକିରି ଗୋଟେ ହାତୀ ଗୋଟେ ପଟୁ ଜଗେ ଏବଂ ଆର ହାତୀଟା ଉପରେ ଲୋକ ବସିକିରି ଟ୍ରାଙ୍କୁଲାଇଜର ବସି ତାକୁ ଗନସଟ୍ କରିଥାନ୍ତି। ଏଇଟାରେ ହେଉଛି ଖୋଲା ଜାଗାରେ ଜିପ୍ରେ ଯାଇ ବା ପାଦରେ ଯାଇକି ତ ବଡ଼ ମାନେ ଡିଫିକଲ୍ଟ କଥା, କାରଣ ଆପଣ କାଲି ଜାଣିଥିବେ କୌଣସି ଗୋଟେ ସାମ୍ବାଦିକଙ୍କୁ ଆମର ସେ ଆକ୍ରମଣ କରିସାରିଲାଣି, ଯିଏ ଫଟୋ ଉଠାଇବାକୁ ଯାଇଥିଲେ। ତେଣୁ ପାଦରେ, କାରଣ ବାଘ ବା ବାଘୁଣୀ ଗୋଟେ ଶିକାର ଯଦି କରିଥାଏ, ସେ ଶିକାର ପାଖରେ ପାଖାପାଖି ସେ ବୁଲୁଥାଏ ଏବଂ ଶିକାରକୁ ପୁରା ନ ଖାଇଲା ଯାଏଁ ସେ ହିଂସ୍ର ହେଇକି ରହିଥାଏ, ଛାଡ଼ିକି ଯାଏ ନାହିଁ। ତେଣୁ ଏ କ୍ଷେତ୍ରରେ କେତେ ଦୂର ଏଇଟା ସେଫ୍ ହେବ ଯେ ତାକୁ ମାନେ ପାଦରେ ଚାଲି ବା ଜିପ୍ରେ, ଖୋଲା ଜିପ୍ରେ ଯାଇକି ଟ୍ରାଙ୍କୁଲାଇଜ କରିବା? କାରଣ ସେ ବି ତାପରେ ଜଙ୍ଗଲ ଭିତରେ ଅଛି, କ୍ଷିପ୍ର ମଧ୍ୟ, ତାର ଗତିବିଧି ମଧ୍ୟ କ୍ଷିପ୍ର, ସେ ହଠାତ୍ ପଳେଇ ଯାଇପାରେ, ଦୌଡ଼ି ଯାଇପାରେ। ସେ ୟାକୁ ଲୋକେଟ୍ କରିବା ସମ୍ଭବ ନୁହେଁ। ଲୋକେଟ୍ କଲେ ବି ଏମାନେ ଗନ୍ ସଟ୍ କରିବା ଆଗରୁ ସେ କୁଆଡ଼େ ଚାଲି ଯାଇପାରେ। ତେଣୁ ଏ ଦୃଷ୍ଟିରୁ ଟ୍ରାଙ୍କୁଲାଇଜେସନ ନ କଲେ ବି ଜନ୍ତା ନେଇକି ତାକୁ ଧରିପାରିବା ସହଜ ହେଇପାରିବ। ଗୋଟେ ବଡ଼ ଜନ୍ତା ବସେଇକିରି ଯେ ତା ଭିତରେ ଗୋଟେ ଲାଇଫ୍ ପ୍ରେ ଦେବେ, ପ୍ରେ ଖାଇବା ଲୋଭରେ ସେ ଆସିଲେ ଜନ୍ତା ପଡ଼ିଯିବ, ତାକୁ ଧରି ନେଇକିରି ଆକୁ ନେଇକିରି ସେ ଏନକ୍ଲୋଜର ଯେଉଁ ତାଙ୍କର ଥିଲା 2.5 ଏକର ଅଛି ଆଗରୁ, ସେଠି ନେଇକି ପ୍ରଥମେ ରଖିକିରି ତାର ଯେହେତୁ CCTV camera ଲାଗିଛି, ତାକୁ ମନିଟରିଂ କରୁଛନ୍ତି, ସେଠି ତାର ଆଚରଣ ଏବଂ ଗତିବିଧିକୁ ପୁରାପୁରି ମନିଟରିଂ କରିବା ଦରକାର ବିଶେଷଜ୍ଞମାନେ, ଯେ କ'ଣ ତାର କମି ରହିଯାଉଛି ଯାହାଫଳରେ ସେ ବାରମ୍ବାର ଆସୁଛି। ଏବଂ ଥରେ ମଣିଷକୁ ଆଟାକ୍ କଲାଣି ମାନେ ତାକୁ ଆଉ ଜଙ୍ଗଲରେ ଛାଡ଼ିବା, ଖୋଲାରେ ଛାଡ଼ିବା ସେଫ୍ ବା ସେଫ୍ ନୁହେଁ ବୋଲି ତ ଆମେ ପଢୁଛୁ ବିଭିନ୍ନ ଜାଗାରେ। ସେମାନେ କ'ଣ କହୁଛନ୍ତି ଏଇଟା କଲା ପରେ।
ପଟ୍ଟନାୟକ, ଆପଣଙ୍କୁ ଲାଗୁଛି ଟ୍ରାଙ୍କୁଲାଇଜ ପରେ ପୁଣି ଥରେ ଏନକ୍ଲୋଜରରେ ରଖାଯିବା ପରେ ଆଉ ଛଡ଼ାଯିବା ଆଦୌ ଉଚିତ ନୁହେଁ?
ମୁଁ ତ ଭାବୁଛି ଆଉ ଉଚିତ ନୁହେଁ, କାରଣ ମୁଁ ଯେତେ ଆଜି ଦେଖୁଥିଲି ବହି ଗୁଡ଼ାକ, ଥରେ ସେ ମଣିଷକୁ ଆଟାକ୍ କଲା ପରେ ଏବଂ ମଣିଷ ମାରିବାର ସେ ଯେଉଁ କ'ଣ ଯେଉଁ ସ୍ୱାଦ ଚାଖିଲା ପରେ ମଣିଷ ରକ୍ତର, ଯେତେବେଳେ ଜାଣେ ଯେ ଏଇଟା ସବୁଠୁ ସହଜ ପ୍ରେମ, ମାନେ ସହଜରେ ମୁଁ ଆକୁ ମାରିପାରୁଛି, ତାପରେ ସେ ବାରମ୍ବାର ଚେଷ୍ଟା କରିବ ମଣିଷମାନଙ୍କ ପାଖକୁ ଆସିବାକୁ। କାରଣ ଏହାର ଯେଉଁ ପାଷ୍ଟ ହିଷ୍ଟ୍ରି ଅଛି ବି ଏ ମଣିଷମାନଙ୍କ ଗହଣରେ ବଢ଼ିଛି, ମାନେ ମଣିଷମାନଙ୍କୁ ଭୟ କରୁନି। ତେଣୁ ସେ ଜନବସତି ଆଡ଼କୁ ଆସିବ ଏବଂ ତାକୁ ଯଦି ଉତ୍ତ୍ୟକ୍ତ କରାଯାଏ ମଣିଷକୁ ବି ଧରିବ ବା କୌଣସି ମଣିଷ ଜଙ୍ଗଲ ଭିତରକୁ, ଆମର ଯେହେତୁ ଜଙ୍ଗଲ ପାଖାପାଖି ଗାଁର ଲୋକମାନେ ଜଙ୍ଗଲ ଉପରେ ବି ନିର୍ଭର କରନ୍ତି, ସେମାନେ ଲଘୁ ବନଜାତ ଦ୍ରବ୍ୟ ପାଇଁ ଯାଆନ୍ତି, ତାଙ୍କ ଭିତରେ ଚାଷ ଜମି ବି କିଛି ଜଙ୍ଗଲରେ ଅଛି, ମାଛ ମାରିବା ପାଇଁ ଯାଆନ୍ତି। ତେଣୁ ସେମିତି ଅବସ୍ଥାରେ ସେ ତାକୁ ହୁଏତ ପୁଣି ଥରେ ଆଉ ଗୋଟେ ମଣିଷକୁ ଆଟାକ୍ କରିପାରେ। ଏଇଟା ତେଣୁ ରିସ୍କ ନେବା ଉଚିତ ନୁହେଁ, କାରଣ ମଣିଷ ଜୀବନଟାକୁ କୌଣସି ଅର୍ଥ ବିନିମୟରେ I think ମୁଁ ଭାବେ କିଣାଯାଇ ପାରିବ ନାହିଁ।
ସେଠାକାର ଲୋକଙ୍କ ସମ୍ପର୍କରେ ମଧ୍ୟ କିଛି ଚିନ୍ତା କରିବାର ଆବଶ୍ୟକତା ରହିଛି, କାରଣ ଜଙ୍ଗଲ ଭିତରକୁ ଗଲେ ବାଘ ମାମୁର ଭୟ, ଜଙ୍ଗଲ ବାହାରକୁ ଆସିକି ଯେମିତି ଆନ୍ଦୋଳନ କଲେ ପୋଲିସର ଭୟ। ଏଭଳି ସ୍ଥିତିରେ ସେଠାକାର ଲୋକ ଏବେ କ'ଣ କରିବେ ତାହା ମଧ୍ୟ ବଡ଼ ପ୍ରଶ୍ନ ନା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ଆମ ସହିତ ଆଲୋଚନା କରୁଥିଲେ ଯେ କେଉଁଭଳି ସ୍ଥିତିରେ ବର୍ତ୍ତମାନ ବାଘୁଣୀ ସୁନ୍ଦରୀ ଏଭଳି ଉତ୍ପାତ କରୁଥାଇପାରେ ବା ଅସୁନ୍ଦରିଆ କାର୍ଯ୍ୟ କରୁଥାଇପାରେ। ସେପଟେ ସାତକୋଶିଆରେ ସୁନ୍ଦରୀର ଉପସ୍ଥିତିକୁ ସ୍ଥାନୀୟ ବିଧାୟକ ସଞ୍ଜୀବ ସାହୁ ତୀବ୍ର ବିରୋଧ କରିଛନ୍ତି। ସୁନ୍ଦରୀ ଆଠମଲ୍ଲିକ ଓ ତାର ଆଖପାଖ ଅଞ୍ଚଳରେ ଆତଙ୍କ ଖେଳାଉଥିବାରୁ ସ୍ଥାନାନ୍ତର ପାଇଁ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି।
ସାତକୋଶିଆ ଅଞ୍ଚଳ ନିଶ୍ଚିତ ଭାବରେ ସେ ଭୟଭୀତ ସମସ୍ତେ ଅଛନ୍ତି ଏବଂ ସନ୍ଧ୍ୟା ହେଲେ ତାଟିକଟ ପଡ଼ିଯାଉଛି। ମୁଁ ସରକାରକୁ ଜଣେଇଛି, ଆଜି ମଧ୍ୟ ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଜଙ୍ଗଲ ମନ୍ତ୍ରୀକୁ ମୁଁ ଦେଖା କରିବି ଏବଂ ଏ ବାବଦରେ ଆଲୋଚନା କରିବି ଯେ ଶୀଘ୍ର ସେ ଅଞ୍ଚଳରୁ ଆମର ସୁନ୍ଦରୀ ବାଘୁଣୀକୁ ସ୍ଥାନାନ୍ତର କରିବା ପାଇଁ ମୁଁ ନିବେଦନ କରିବି। ଯେହେତୁ ଇଏ ହେଉଛି Wildlife Institution of India ଏବଂ ଟାଇଗର କନଜରଭେସନ୍ ଅଥରିଟି ଯେଉଁ ଦ୍ୱାରା ଇଏ କାର୍ଯ୍ୟକ୍ରମ, ତେଣୁ ତାଙ୍କ ଦ୍ୱାରା ସେ ବାଘ ସ୍ଥାନାନ୍ତର କରାଯିବ। ମୁଁ ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସରକାରକୁ ଜଣେଇଛି ଏବଂ ମୁଁ ଜଣେଇବି।
ସମୟ ସରିଛି, ମିଡ୍ ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।